ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। 2025ର ନୂଆ ଲିଷ୍ଟଟା ସିଧାସଳଖ ଆପଣମାନଙ୍କ ଖାତାରେ 1,80,000 ଟଙ୍କା ମିଳିବ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଆପଣମାନେ ବି ନିଜେ କରି କରି ୱେଟିଂରେ ଥିବେ ଯେ କେବକେ ଆମର ଲିଷ୍ଟ ଆସବା। ଆଉ ବହୁତ ସାରା ଜାଗାନେ ସର୍ଭେଟା କମ୍ପ୍ଲିଟ୍ ହେଇସାରିଲା, ତାପରେ ଗଭର୍ଣ୍ଣମେଣ୍ଟର ନୂଆ ଲିଷ୍ଟଟା ଜାରି ହେଇଛି, ଯାହାର ଅପଡେଟ୍ ଆମେ ଏଇ ଭିଡ଼ିଓ ସାହାଯ୍ୟରେ ଆପଣମାନକେ ପ୍ରୋଭାଇଡ଼ କରମୁ। ତ ବହୁତ ସାରା ଯୋଉ ଜାଗାନେ ସର୍ଭେଟା କମ୍ପ୍ଲିଟ୍ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟଟା ନୂଆ ଲିଷ୍ଟଟା ଜାରି କରିছে। ଆଉ ସେ ଲିଷ୍ଟରେ ଯୋଗ୍ୟ ହିତାଧିକାରୀମାନେ ପାଇବେ ଘର, ଆଉ ଯେନ୍ମାନେ ବି ଅଯୋଗ୍ୟ ଥିବେ ବେଲେ ସେମାନେ ଘରଟା ପାଇପାରିବେ ନାହିଁ। ଆଉ ଦୁଇ ତିନିଟା ଜିନିଷ ଥିଲା ବେଲେ ଆପଣମାନଙ୍କର ଘର ଲିଷ୍ଟରେ ନାଁଟା ବି କଟିଯିବା। କେନ୍ ଜିନିଷ ମାନେ ନିହାତି ଭାବରେ ଜାନମା, ଆଉ ସେ ଜିନିଷ ମାନେ ନିହାତି ଭାବରେ ଯେନ୍ମାନଙ୍କର ଘର ନାଁ ଅଛି ବେଲେ ସେମାନେ ଆବାସ ଯୋଜନାର ନୂଆ ଲିଷ୍ଟରେ ସେମାନଙ୍କରଟା ନାଁ ନେଇ ଆସେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କରିଛନ୍ ଯେ ଏବେ ଯେନ୍ ନୂଆ ଲିଷ୍ଟ ନେ ନାଁ ଆସବା ବେଲେ ସେ ସବୁ ଜିନିଷ ଆପଣମାନଙ୍କର ନେଇଥିବାର କଥା। ଆଉ ନୂଆ ଲିଷ୍ଟ ଜାରି ହେଲା ପରେ ଦେଖ, ଏବେ ବହୁତ ଶୀଘ୍ର ଆପଣମାନକେ ଘର ନାଁଟା, ନିଜର ନାଁଟା ଦେ ୱାର୍କରଟା ପାଇପାରବେ ଆଉ ଘରର ନାଁ ଲିଷ୍ଟ ଆସିପାରବା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ଆମର ଗାଁ ଗହଳିନେ ଘର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିସି ଯେ ଆମେ ବି ଗୋଟେ ବଢ଼ିଆ ଘରଟା ଗାଡ଼ମୁ ଆଉ ସେ ଘରନେ ଭଲ୍ କରି ରହିମୁ ବୋଲିକରି ସମସ୍ତଙ୍କ ଘରର ଅନଲାଇନଟା ବି ସରିଯାଇଛେ। ଆଉ ସର୍ଭେ ରିପୋର୍ଟଟା ବି ଯେନ୍ଟାକି ଆପଣମାନଙ୍କର ଲଗଭଗ ସରିଯାଇଛେ। ଆଉ ସରିଗଲା ପରେ ଗଭର୍ଣ୍ଣମେଣ୍ଟଟା ନୂଆ କରି ଲିଷ୍ଟଟା ଜାରି କରବା, ଆଉ ସେ ଲିଷ୍ଟରେ ନିଜର ନାଁ ଅଛି କି ନାଇଁ ନିଜେ ନିହାତି ଜାଣିପାରବେ, ଆଉ ସେ ନୂଆ ତାଲିକାଟା ପ୍ରକାଶ ପାଇବା। ଦେଖ, ଆବାସ ଘରର ସମସ୍ତଙ୍କର ତ ସର୍ଭେ ସରିଯାଇଛି। ସର୍ଭେ ସରିଲା ପରେ ଦେଖ, ଆପଣମାନଙ୍କ ଲିଷ୍ଟଟା ଜାରି ହେବା, ଆଉ ସମସ୍ତେ ୱେଟିଂ କରିଛନ୍ ଯେ ଲିଷ୍ଟରେ ଆମ ନାଁଟା କେବେ ଆସବା ଆଉ ଆମେ ବି ଘରଟା ପାଇମୁ ବୋଲିକରି। ହେଲେ ନିଜର ଘରେ ଯଦି ସେ ଆପଣମାନଙ୍କର ଏଇ ଦୁଇ ତିନିଟା ଜିନିଷ ଅଛେ ବେଲେ ନିହାତି ଭାବରେ କଟିଯିବା, ଆଉ ସେମାନକେ ଆବାସ ଯୋଜନାର ଯେନ୍ ନୂଆ ତାଲିକା 2025ର ଆସବାର ଅଛି ବେଲେ ସେନ ନିଜର ନାଁଟା ନେଇ ଆସେ। ତ ଆପଣମାନେ ଯଦି ଆମର ଭିଡ଼ିଓକେ ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନେଇ ଭୁଲବେ। ଆଉ ଯେନ୍ମାନେ ବି ପୁରୁଣା ଆମର ସବସ୍କ୍ରାଇବର ଭାଇମାନେ ବେଲେ ସେମାନେ କମେଣ୍ଟ କରବେ, ଆଉ କେନ୍ କେନ୍ ଜିଲ୍ଲାରୁ ଆମର ଭିଡ଼ିଓଟା ଦେଖୁଛନ୍ ନିହାତି ଭାବେ କମେଣ୍ଟ କରବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ସେୟାର କରବେ, ସମସ୍ତେ ଜାଣିପାରବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନକେ ସମ୍ପୂର୍ଣ୍ଣ ଡିଟେଲଟା ଇ ଭିଡ଼ିଓନେ ଆପଣମାନେ ପାଇପାରବେ। ତ ଆପଣମାନେ ଦେଖ, ଭିଡ଼ିଓଟା ଦେଖବା ଆଗରୁ ହାଇପ୍ ଟିକେ ମାରବେ ଆଉ ଲାଇକ୍ ଟିକେ କରବେ ବେଲେ ନିହାତି ଭାବରେ ସବୁ କିଛି ଆମକେ ବି ଭଲ ଲାଗବା, ଆଉ ଅପଡେଟଟା ଆପଣମାନେ ସବୁ କିଛି ନିହାତି ଭାବରେ ଦେଖବେ, ଆଉ ଦେଖିଲା ସମୟ ସ୍କିପ୍ ନେଇ କରବେ, ଆମେ ଆଗରୁ କହିଦଉଛୁ ଆପଣମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି ହେଇଛେ, ଆଉ କେନ୍ଦ୍ର ସରକାର ଆଉ ପିଏମ୍ ମୋଦି ମିଶିକରି ନୂଆ ଲିଷ୍ଟଟା ଜାରି କରିଛନ୍, ଆଉ ସେ ଲିଷ୍ଟରେ ନିହାତି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନଙ୍କର ସିଧାସଳଖ ଆକାଉଣ୍ଟରେ ଆସବା 1,80,000 ଟଙ୍କା, ଆଉ ଆପଣମାନେ ଜଲ୍ଦିଟା ଘର କମ୍ପ୍ଲିଟ୍ କଲେ ସେନ ଆପଣମାନକେ 20,000 ଟଙ୍କା ବେନିଫିଟଟା ଦିଆଯିବା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଆଉ ନରେନ୍ଦ୍ର ମୋଦି ଆପଣମାନକେ ଲିଷ୍ଟଟା ପ୍ରକାଶ କରିଛନ୍, ଆଉ ସେ ଲିଷ୍ଟରେ ଦେଖ, ଆପଣମାନକେ ଅଯୋଗ୍ୟ ହିତାଧିକାରୀକେ ନା ନେ ସେମାନକେ ଲିଷ୍ଟଟା ଜାରି ନେଇ କରାଯିବା। ଅଯୋଗ୍ୟ କେନ୍ ମାନେ ଦେଖ, ଅଲରେଡ଼ି ସର୍ଭେଟା ସରିଯାଇଛେ। ଆପଣମାନେ ଆସୋସିଏଟ୍ ସର୍ଭେ କରିଥିଲେ ବି କି ଆପଣମାନେ ସେଲ୍ଫ ସର୍ଭେ କରିଥିଲେ ବି, ଯେନ୍ଟା କରିଥିଲେ ବି ସମ୍ପୂର୍ଣ୍ଣ ଆପଣମାନେ ସର୍ଭେ କରି କରି ଏବେ ତାର କେନ୍ଦ୍ର ସରକାର ଆଉ ଦେଖ ରାଜ୍ୟ ସରକାର ମିଶିକରି ଲିଷ୍ଟଟା ଜାରି କରିଛନ୍। ଆଉ ସେ ଲିଷ୍ଟରେ ଦେଖ, ଯେନ୍ ମାନଙ୍କର ବି ଯଦି ପକ୍କା ଘର ଅଛି ଆଉ ସେମାନେ ଭୁଲରେ ବି ଦେଖ ସର୍ଭେ କରିଛନ୍, ଆଉ ଯେନ୍ ମାନଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ଅଛେ ଆଉ ସେମାନେ ବି ଯଦି ସର୍ଭେ କରିଛନ୍, ଆଉ ଯେନ୍ ମାନଙ୍କର ଫୋର୍ ହ୍ୱିଲର ଅଛି ଆଉ ସେମାନେ ବି ସର୍ଭେ କରିଛନ୍ ବେଲେ ସେମାନଙ୍କର ଲିଷ୍ଟରେ ନାଁଟା କଟିଯିବା। ସେମାନଙ୍କର ଦେଖ ସର୍ଭେ ଯେନ୍ଟା ବି ଅନଲାଇନ୍ କରାଯାଇଛି ବେଲେ ସେଟାକେ ନିହାତି ଭାବରେ କାଟି ଦିଆଯିବା। ଆଉ ଯେନ୍ମାନଙ୍କର ଦେଖ 5 ଏକରରୁ ଅଧିକ ଜମି ଅଛି ବେଲେ ସେମାନକେ ତ ଟୋଟାଲ ବି ନେଇ ମିଲେ। ଆଉ ଦେଖ, ଯେନ୍ମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ଥିବା ବେଲେ ସେମାନଙ୍କର ସିଧା ଆକାଉଣ୍ଟରେ 1,80,000 ଟଙ୍କା ମିଳିଯିବା। ଆଉ ସେନ ଆପଣମାନକେ ଦୁଇ ନମ୍ବର କାହା ଏଜେଣ୍ଟକେ ଆପଣମାନକେ ଧରବାର ନି ପରେ ସିଧାସଳଖ ଆପଣମାନଙ୍କର ଇନଷ୍ଟଲମେଣ୍ଟ ହିସାବରେ ଟଙ୍କା ଦିଆଯିବା, ଯେନ୍ଟାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସେଟା ଡିସାଇଡ୍ କରିଛନ୍ ଯେ ଆପଣମାନକେ ଆଗ ଯେନ୍ ୱାର୍କରଟା ମିଲୁଥିଲା ବେଲେ ଏବେ ଯେନ୍ ୱାର୍କର ମିଲବା ବେଲେ ସିଧା ଆପଣମାନଙ୍କ ନାଁରେ ଲିଷ୍ଟ ଆସିଲା ପରେ ଦେଖ, ଆପଣମାନକେ 1,80,000 ଟଙ୍କା ମିଲବା। ଆଉ ସେ 1,80,000 ଟଙ୍କା ନିହାତି ଭାବରେ ଆପଣମାନକେ ଇନଷ୍ଟଲମେଣ୍ଟ ହିସାବରେ ମିଲବା। ଆଉ ସେ ଇନଷ୍ଟଲମେଣ୍ଟ କେତେ କେତେ ଇନଷ୍ଟଲମେଣ୍ଟ ମିଲବା, ସେଟା ବି ଆମେ ନିହାତି ଭାବରେ ଆପଣମାନକେ କହିଦେମୁ, ସେଟା ଆର ନେକ୍ସଟ ଭିଡ଼ିଓନେ ଆସବା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ଲିଷ୍ଟ ଆପଣମାନେ ନିହାତି ଭାବରେ ପାଇପାରବେ।
ଆଉ ସେ ଲିଷ୍ଟ ସାଙ୍ଗେ ସାଙ୍ଗେ ନିଜର ଇଲିଜିବିଲିଟି ଯାହା ବି ଥିବା ବେଲେ ସେମାନେ ଘରଟା ପାଇପାରବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2025ର ନୂତନ ଲିଷ୍ଟ ଆପଣମାନେ ନିହାତି ଭାବରେ ପାଇପାରିବେ। ଏବେ ବର୍ତ୍ତମାନ କିଛି କିଛି ଜିଲ୍ଲାରେ ସର୍ଭେ ପ୍ରକ୍ରିୟାଟା ଚାଲିଛେ। ଆଉ ଆପଣମାନଙ୍କର ଜିଲ୍ଲାନେ ଚାଲିଛେ କି ନେଇ, ନିହାତି ଭାବରେ କମେଣ୍ଟ କରବେ। ଆଉ ବହୁତ ସାରା ଜିଲ୍ଲାନେ ଦେଖ ନେଇ ଚାଲବାର, ଆଉ ବହୁତ ସାରା ଜିଲ୍ଲାନେ ସର୍ଭେ ପ୍ରକ୍ରିୟାଟା ଆରମ୍ଭ ହେଇଗଲା ନା, ଆଉ ସେ ଜିଲ୍ଲାନେ ଦେଖ ଲିଷ୍ଟ ମାନେଟା ଆସିଯାଇଛି। ହେଲେ ସମସ୍ତଙ୍କର ଜିଲ୍ଲାନେ ନେଇ ସେ ଯେନ୍ମାନେ ବି ଆମର ଭିଡ଼ିଓଟା ଦେଖିପାରୁଛନ୍ ବେଲେ ସେମାନଙ୍କର ଜିଲ୍ଲାନେ ଦେଖ ହେଇଛି ବେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କର ଆଉ ଜଣେଇଦେବେ। ଆଉ ସେମାନକେ ଦେଖ ଆମେ ଲିଷ୍ଟଟା ନିହାତି ଭାବରେ କେନ୍ ପ୍ରୋସେସ୍ ନେ ଦେଖାଯିବା, ସେଟା ବି କହିଦେମୁ। ଆଉ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2025ର ଯେନ୍ମାନେ ବି ଟଙ୍କାଟା ପାଇବେ ବେଲେ ଡିବିଟି ମାଧ୍ୟମରେ ପାଇବେ, ଆଉ ଯେନ୍ମାନେ ଇଲିଜିବୁଲ୍ ଥିବେ ବେଲେ ସେମାନକେ ନିହାତି ଭାବରେ ଘର ମିଲବା। ତ ସବୁ ଜାଗାନେ ଦେଖ ସର୍ଭେ ପ୍ରକ୍ରିୟାଟା ନେଇ ଚାଲବାଟା, ଅନଲାଇନ୍ ପ୍ରକ୍ରିୟାଟା ସରି ସାରିଲା ପରେ ବି ସର୍ଭେ ପ୍ରକ୍ରିୟା ଯେନ୍ଟାକି ବାକି ଅଛି, ଆଉ ସେଟା ସମସ୍ତଙ୍କ ଜିଲ୍ଲା, ସବୁ ଜିଲ୍ଲାନେ ହେଇ ସାରିଲା ପରେ ଦେଖ ଲିଷ୍ଟଟା ଜାରି ହେବା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍, ଦେଖ ଲିଷ୍ଟଟା ଜାରି ଏବେ ଆପଣମାନକେ ସର୍ଭେ କମ୍ପ୍ଲିଟ୍ ହେଇସାରିଲା ପରେ, ଯେନ୍ ଯେନ୍ ଜିଲ୍ଲାନେ ସର୍ଭେ କମ୍ପ୍ଲିଟ୍ ହେଇଛି ବେଲେ ସେ ସେ ଜିଲ୍ଲାର ଲିଷ୍ଟଟା ଆସିଯାଇଛି। ତ ଆପଣମାନେ କେନ୍ କେନ୍ ଜିଲ୍ଲାନୁ ଦେଖୁଛନ୍, ନିହାତି ଭାବରେ କମେଣ୍ଟ କଲେ ଆପଣମାନଙ୍କର ଜିଲ୍ଲାର ଲିଷ୍ଟଟା ନିହାତି ଭାବରେ କେନ୍ ପ୍ରୋସେସ୍ ନେ ଦେଖବେ, ଆମେ ଆପଣମାନକେ ସେ ଭିଡ଼ିଓଟା ବନେଇଦେମୁ। ତ ନିହାତି ଭାବରେ କମେଣ୍ଟ କଲେ ଆପଣମାନଙ୍କର ଜିଲ୍ଲାନେ ସର୍ଭେ ପ୍ରକ୍ରିୟାଟା ସରିଲା ନା ବେଲେ ନିହାତି ଭାବରେ ଆମେ କହିଦେମୁ ଯେ ଆଉ ସର୍ଭେ ପ୍ରକ୍ରିୟାର ଲିଷ୍ଟଟା ଦେଖିପାରବେ। ଆଉ ନେଇ ହେଲେ ବି ଆମେ ଆର ନେକ୍ସଟ ଭିଡ଼ିଓଟା ଗୋଟେ ବନେଇଦେମୁ, ଆଉ ସେ ଭିଡ଼ିଓନେ ଯେନ୍ ଯେନ୍ ବି ଜିଲ୍ଲାନେ ସର୍ଭେ ପ୍ରକ୍ରିୟା ହେଇଛି ବେଲେ ସେ ସେ ଜିଲ୍ଲାର ଆମେ ଲିଷ୍ଟଟା କହିଦେମୁ। ତ ନିହାତି ଭାବରେ ସେ ଭିଡ଼ିଓଟାକେ ଅପେକ୍ଷା କର ଆଉ।